ଭୁବନେଶ୍ୱରରେ ଆମର କୋଭିଡର ଷ୍ଟେଟସ୍ କ'ଣ ଅଛି? ଟୋଟାଲ ଆଜି ପର୍ଯ୍ୟନ୍ତ 640 କେସେସ୍ ଭୁବନେଶ୍ୱରରେ ଡିଟେକ୍ସନ କରାହେଇଛନ୍ତି ଆଣ୍ଡ ସେ ଭିତରେ 314 ଲୋକ ରିକଭରି କରିସାରିଛନ୍ତି, କ୍ୟୁର୍ଡ ହେଇଯାଇଛନ୍ତି। ଆକ୍ଟିଭ କେସେସ୍ର ନମ୍ବର ହେଉଛି 317, 317 ଲୋକ ଆଜି ଡେଟ୍ରେ ବି ଆମର ଆକ୍ଟିଭ ଅଛନ୍ତି। ଯଦି ଆମେ ଆନାଲିସିସ୍ କରିବା ଏ ସବୁ ପଜିଟିଭ କେସ୍ ବିଷୟରେ, ଲାଷ୍ଟ 10 ଡେଜ୍ରେ 1 ଜୁଲାଇ ଟୁ ନେଇକରି 10th July ପର୍ଯ୍ୟନ୍ତ ଯଦି ଆମେ କେସେସ୍ର ସବୁ ଅଧ୍ୟୟନ କରିବା, ତାହେଲେ ଆମେ ଦେଖିବା 317 କେସେସ୍ ଭିତରେ 317 କେସ୍ ଲାଷ୍ଟ 10 ଡେଜ୍ରେ ଆସିଛନ୍ତି ଆଣ୍ଡ ସେ ଭିତରେ ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 cases. Travel history and contact with positive cases, ମତଲବ ଯୋଉମାନେ ବାହାରେ ଯାଇଥିଲେ, ବାହାରେ ରାଜ୍ୟରୁ ବାହାରେ କିମ୍ବା ଅଲଗା ଜିଲ୍ଲା ହଟସ୍ପଟ ଡିଷ୍ଟ୍ରିକ୍ଟରେ ଫେରିଛନ୍ତି, କିମ୍ବା ଯୋଉମାନେ ପଜିଟିଭ ଡିଟେକ୍ସନ ହେଇଥିଲେ ତାଙ୍କର କ୍ଲୋଜ କଣ୍ଟାକ୍ଟରେ ଥିଲେ, ସେ ବଢିଆ ଲୋକ ହଉଛନ୍ତି 212। 37 କେସେସ୍ ହଉଛି ଯୋଉ ଜାଗାରେ ଯାହାକୁ ଆମେ ଲୋକାଲ କଣ୍ଟାକ୍ଟ କେସେସରେ ରଖୁଛୁ, because ସେମାନଙ୍କର ପ୍ରଥମ ଦୃଷ୍ଟିଆ ଯେତେବେଳେ ଫର୍ଷ୍ଟ ଆମେ କେସ୍ ପାଇଲୁ, ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ ବହୁତ ପ୍ରପରଲି ହେଇପାରିଲା ନାହିଁ। ବଟ୍ ସବସିକ୍ୱେଣ୍ଟଲି ଯେତେବେଳେ ଆମେ ତାଙ୍କର ଫର୍ଦର କଣ୍ଟାକ୍ଟ ଟ୍ରେସିଂ କଲୁ, ତାହେଲେ ଆମେ ପାଇଲୁ କି ସେମାନେ କିଛି ନା କିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆଣ୍ଡ ଲିଙ୍କ୍ସ ଅଛି। ବଟ୍ ଫର ମୋର ପ୍ରିକସନ, ଯୋଉ ଜାଗାରେ ଫଲୋ ଅପ୍ ଆକ୍ସନ ଯୋଉ ଆମେ ନଉଛୁ, ଯୋଉ ଜାଗାରେ କିଛି ବି ଟିକେ ଆମର ଡାଉଟ୍ସ ରହୁଛି, ତାହାର ପାଇଁ ଆମର ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି ପୁରା ଫଲୋ ଅପ୍ ଆକ୍ସନ ନେବା ପାଇଁ। For cases, follow up action cases ରେ ଆପଣ ଦେଖିବେ ଯୋଉ ଜାଗାରେ ଆମେ ନଉଛୁ, ଯୋଉ ଜାଗାରେ କିଛି ବି ଟିକେ ଆମର ଡାଉଟ୍ସ ରହୁଛି, ତାହାର ପାଇଁ ଆମର ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି ପୁରା ଫଲୋ ଅପ୍ ଆକ୍ସନ ନେବା ପାଇଁ। For cases, follow up action cases ରେ ଆପଣ ଦେଖିବେ ଯୋଉ ଜାଗାରେ ଆମେ ଲିଙ୍କ ଆମେ ପ୍ରପରଲି ପାଇ ଯାଉଛୁ କି why this infection has been happened, ସେ କେସେସ୍ ରେ ଆମେ ପଜିଟିଭ କେସ୍ କୁ ଆଗରୁ କୋଭିଡ ହସ୍ପିଟାଲ ସିଫ୍ଟ କରୁଛୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ, quarantine and direct secondary contact କୁ ସେ ଭିତରେ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ ସେ ଏରିଆକୁ ପୁରା ସାନିଟାଇଜ କରୁଛୁ। କିନ୍ତୁ ଯୋଉ ଜାଗାରେ ବିଲକୁଲ ଟିକେ ଆମକୁ ଡାଉଟ ରହୁଛି କି ଆମର 100% ଆମେ ଏଷ୍ଟାବ୍ଲିଶ କରିପାରୁନାହିଁ, ସେ କେସେସରେ ଆମେ ସେ ଏରିଆରେ 14 ଦିନିଆ ଆକ୍ଟିଭ ସର୍ଭିଲାନ୍ସ ଆରମ୍ଭ କରୁଛୁ। 50 ଟୁ 100 ହାଉସ ହୋଲ୍ଡ କୁ ନିୟର ବାଇ ହୋମ କ୍ୱାରେଣ୍ଟାଇନ ରେ ନିଆଯାଉଛି and 100% testing of direct contact କରୁଛୁ। ତାଙ୍କର ଯୋଉ ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି, ପରିବାର ବାଲା କିମ୍ବା ମିତ୍ରଗଣ, ତାଙ୍କୁ 100% ତାଙ୍କର ଟେଷ୍ଟିଂ କରାଯାଉଛି। ଆଉ ତାପରେ ଇନଡାଇରେକ୍ଟ କଣ୍ଟାକ୍ଟ ମାନେ ଯୋଉମାନେ ଆମର 14 ଦିନିଆ ଆକ୍ଟିଭ ସର୍ଭିଲାନ୍ସରେ ରହୁଛନ୍ତି, ତାଙ୍କୁ ଆମେ ସିମ୍ପଟମ ଆସିଲେ ତାଙ୍କୁ ଟେଷ୍ଟିଂ କରୁଛୁ। ଆଣ୍ଡ if required, ଯଦି କିଛି କ୍ଲଷ୍ଟର ବଢିଆ ସେ ଏରିଆରେ କିଛି ଡେଭଲପ ହଉଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରୁଛୁ। ଏ ଯୋଉ ଷ୍ଟ୍ରାଟେଜି ଅଛି ତା ବିଷୟରେ ମୁଁ ଆମର ପାଖରେ କିଛି କେସେସ୍ ଅଛି, ଆମେ ଆପଣଙ୍କୁ ବତାଇବା ପାଇଁ ଚାହୁଁଛୁ କି how properly we have implemented this strategy and ଆମେ ସକ୍ସେସଫୁଲ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। କେସ୍ ନମ୍ବର 1 ରିଲେଟେଡ୍ ଅଛି ଗୋଟେ ପ୍ରାଇଭେଟ ହସ୍ପିଟାଲ ର କେସ୍, ବ୍ଲୁ ହ୍ୱିଲ୍, ଯାହାକୁ ଆମେ ଆପଣମାନେ ଜାଣନ୍ତି, ଆମେ ସିଲ୍ କରିଥିଲୁ ଆଣ୍ଡ ଆମେ ମିଡିଆକୁ ବି ଇନଫର୍ମ କରିଥିଲୁ, ସେତେବେଳେ ଆପଣମାନଙ୍କୁ ବି ଜଣାଇଥିଲୁ। ସେ ଜାଗାରେ ଟୋଟାଲ 43 କେସେସ୍ ଆସିଥିଲେ, ରିକଭର୍ଡ ସବୁ 41 ହେଇଗଲେନି। ଦୁଇଟା ଲୋକ ସେ ଭିତରେ ଡିଜିଜ୍ ଥିଲେ, ସେ ଦୁଇଟା ଡିଜିଜ୍ଡ ହଉଛନ୍ତି ତାଙ୍କର ପେସେଣ୍ଟ ମାନେ। One patient belongs to Bhubaneswar and one patient belongs to West Bengal. ସେମାନେ ସବୁ comorbid and old age ଗ୍ରୁପରେ ଥିଲେ। ଜଣଙ୍କର ଏ ବୟସ ଥିଲା 72 ଇୟର୍ସ ଆଣ୍ଡ ଜଣେ ଥିଲେ more than 65 years with comorbid conditions. ବାକି ସବୁ ମାନେ କ୍ୟୁର୍ଡ ହେଇଯାଇଛନ୍ତି। ସେ ପୁରା ଯେତେବେଳେ ଏସବୁ କେସ୍ ସେଠି ବାହାରିଲା, ଆମେ ତାଙ୍କର 250 ଷ୍ଟାଫକୁ ପାଖାପାଖି କ୍ୱାରେଣ୍ଟାଇନ କଲୁ, ସବୁମାନଙ୍କୁ ଟେଷ୍ଟ କରାଗଲା। ସେମାନେ କ୍ୱାରେଣ୍ଟାଇନ ପିରିୟଡ ସାରି ତାଙ୍କର quarantine period is over and all have been tested negative. So this is how one case has been properly closed. Second case ରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ବିଷୟରେ ବତାଇବି। ସେ ଜାଗାରେ ବି ଆମର ଟୋଟାଲ ଗୋଟେ ଇଣ୍ଡଷ୍ଟ୍ରିରେ ଆମର 87 ଲୋକ ଫେରିଥିଲେ, ସେ ଭିତରେ 38 ଲୋକ ପଜିଟିଭ ଡିଟେକ୍ଟ ହେଲେ and all have been recovered by now. ସେ ଜାଗାରେ 87 ଲୋକଙ୍କୁ ଯେତେ ସବୁ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା, ତାଙ୍କୁ ସବୁଙ୍କୁ ଟେଷ୍ଟ କରାଗଲା and people found everybody is rest, everybody found negative. So this case ରେ ବି ସେମିତି ସେମ୍ ରହିଲା, intensive testing, intensive quarantine ଆଣ୍ଡ ଏଣ୍ଟାୟାର ଇଣ୍ଡଷ୍ଟ୍ରି ତାପରେ ପୁରା ରିକଭର କରିଗଲେ ଯେତେ ଲୋକ ଆସିଥିଲେ। କେସ୍ ନମ୍ବର 3 ଅଛି, ଦୁଇଟା ସ୍ଲମ୍ ବିଷୟରେ ମୁଁ ଆପଣଙ୍କୁ ବତାଇବି, ସୁଭାଷ ନଗର ସ୍ଲମ୍ ଆଣ୍ଡ ଲକ୍ଷ୍ମୀ ବଜାର ସ୍ଲମ୍। ସୁଭାଷ ନଗରରେ ଡୁମଡୁମା ପାଖରେ ଆମର ସୁଭାଷ ନଗର ବସ୍ତି ଅଛି। ସେ ଜାଗାରେ ଟୋଟାଲ ଆମର ଛଅଟା କେସ୍ ଆସିଥିଲା। ବାଇ ନାଉ ସବୁ ମାନେ ରିକଭର୍ଡ କରି ସାରିଛନ୍ତି। ସେଠି କାହାର ବି ଡେଥ୍ ହେଇନି। କଣ୍ଟେନମେଣ୍ଟ ଜୋନ୍ ଆମେ ବନାଇଲୁ, 54 ହାଉସେସ୍ କୁ ଆମେ କଣ୍ଟେନମେଣ୍ଟ କଲୁ। ସେଠି 14 round of active surveillance, 14 round active surveillance କରାଗଲା। 182 ଲୋକଙ୍କୁ ଟେଷ୍ଟ କରାଗଲା। Almost everyone has been tested and everybody, rest ଛଅ ଜଣଙ୍କୁ ଛାଡ଼ିକରି ସବୁ ମାନେ ନେଗେଟିଭ ଆସିଲେ। ଫାଇନାଲି ସକ୍ସେସଫୁଲ କଣ୍ଟେନମେଣ୍ଟ ପରେ ସେ କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। କାଲି ଆମେ ଲକ୍ଷ୍ମୀ ବଜାର କଣ୍ଟେନମେଣ୍ଟ ଜୋନ୍ କୁ ବି ୱିଡ୍ର କରିଛୁ। ସେ ଜାଗାରେ ବି ଆମର ଗୋଟେ କ୍ଲଷ୍ଟରରେ ନଅ ଜଣେ ପଜିଟିଭ ଆସିଥିଲେ। ସେ ଜାଗାରେ ସବୁ କ୍योर्ड ହେଇଯାଇ ସାରିଛନ୍ତି। 63 ହାଉସ ହୋଲ୍ଡ କୁ କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା। ଆକ୍ଟିଭ ସର୍ଭିଲାନ୍ସ 14 ରାଉଣ୍ଡ ହେଲା। 108 ଜଣେ ଟେଷ୍ଟ କରାଗଲେ and rest everyone was found tested negative. ये 14 ଦିନିଆ କ୍ୱାରେଣ୍ଟାଇନ କରିବା ପରେ, କଣ୍ଟେନମେଣ୍ଟ କଲା ପରେ, this containment zone has already been withdrawn. So basically ମୁଁ କହିବା ପାଇଁ ଚାହୁଁଛି କି ଗୋଟେ କେସ୍ ହେଲେ ଯୋଉ ଜାଗାରେ ଟିକେ ବି ଆମେ ପ୍ରୋବ୍ଲେମରେ ଦେଖୁଛୁ, କୋ ବଢିଆ ଷ୍ଟ୍ରାଟେଜି ବିଏମସି ଦ୍ୱାରା ଆଣ୍ଡ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର ସହଯୋଗରେ ଆମେ କରୁଛୁ। ସ୍ଲମ୍ ପାଇଁ ଆମେ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ବନାଇଛୁ। Slum is also area of concern. ସେ ଜାଗାରେ ସବୁ ସ୍ଲମରେ ଆମେ ସ୍ଲମ୍ କମିଟି ଯୋଉ ଅଛି ତାଙ୍କୁ ଆକ୍ଟିଭେଟ କରିଛୁ। ହାଉସ ଟୁ ହାଉସ ସର୍ଭିଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପଟୋମାଟିକ ଯୋଉମାନେ ବି ଦେଖାଯାଉଛନ୍ତି ଆକ୍ଟିଭ ସର୍ଭିଲାନ୍ସରେ, ଆମେ ଇମିଡିଏଟଲି ପ୍ରଥମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ନେଇ ଯାଉଛୁ, ତାପରେ ଆମେ ତାଙ୍କୁ ଟେଷ୍ଟିଂ କରୁଛୁ। ରିଜନ that ଏ ଯୋଉ ଗୋଟେ ଦୁଇ ଦିନର ଡିଲେ ରହୁଛି ରିଜଲ୍ଟ ଆସିବା ପାଇଁ କି କଣ, ତାହାକୁ ଯୋଉ ଆମେ ସେ ଟାଇମକୁ କିଛି ପ୍ରପର ୟୁଟିଲାଇଜ କରିବା ପାଇଁ ଚାହୁଁଛୁ, ସୋ that ଯଦି ଆମେ ତାଙ୍କୁ ଆଲାଉ କରିଦେବି, there might be some more infection. So as a extra precautionary measure, ଯେତେବେଳେ ଆମେ ସିମ୍ପଟମ ଦେଖୁଛୁ, ଇମିଡିଏଟଲି ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ନେଇ ଯାଉଛୁ। ସେ ଜାଗାରେ ଆମର ସଚେତକ କମିଟି, ୱାର୍ଡ ସଚେତକ କମିଟି ଆଣ୍ଡ ଭଲେଣ୍ଟିୟର ମାଧ୍ୟମରେ ବି ଆମେ ଓଲ୍ଡ ଏଜ୍ ଗ୍ରୁପ ମାନଙ୍କର ସଚେତକ ଆପ୍ ଡାଉନଲୋଡ କରାଉଛୁ। 0 ଟୁ 5 ଏଜ୍ ଗ୍ରୁପରେ ଯୋଉ ଚିଲଡ୍ରେନ୍ସ ମାନେ ଅଛନ୍ତି, ତାଙ୍କର ବି ସର୍ଭେ ଚାଲୁଛି କି ତାଙ୍କର କିଛି ମାଲ ନ୍ୟୁଟ୍ରିସନ ନେଇ କରି କି ଇମ୍ୟୁନାଇଜେସନ ନେଇ କରି ଯଦି କିଛି ପ୍ରୋବ୍ଲେମ ଅଛି, then we are also following those things. କିଛି କିଛି ହଟ୍ ସ୍ପଟ ଡିଷ୍ଟ୍ରିକ୍ଟକୁ ଫେରନ୍ତା ଲୋକଙ୍କର ପାଇଁ ଆମେ ମ୍ୟାଣ୍ଡେଟରୀ ହୋମ କ୍ୱାରେଣ୍ଟାଇନ କରିଥିଲୁ ଆଗରୁ। ଧୀରେ ଧୀରେ ଆମେ ସ୍ଲମ୍ ଏରିଆରେ ହୋମ କ୍ୱାରେଣ୍ଟାଇନ ଯୋଉ ସିଷ୍ଟମ ଥିଲା ତାକୁ ବନ୍ଦ କରିଦେଇଛୁ। Now presently there is no home quarantine allowed in slum area. Slum area ପାଇଁ ଆମର ସ୍ପେଶାଲ ଫୋକସ ଅଛି। ବିଏମସି ର ଗୋଟେ ଯୋଉ ବି ସକ୍ସେସ ଭୁବନେଶ୍ୱର ସହରରେ ମିଳିଛି, ତାହାର ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି, ମୁଁ କହିବି କମ୍ୟୁନିଟି ପାର୍ଟିସିପେସନ। ଲୋକ ଆମକୁ ବହୁତ ହେଲ୍ପ କରିଛନ୍ତି। ଯେତେ ବି BMC is actually exploring this possibility. This success is because of the people's participation. ଆପଣ ଦେଖିବେ, ୱାର୍ଡ ସଚେତକ କମିଟିରେ ଆମର ଗୁଡାଏ ଭଲେଣ୍ଟିୟର ମାନେ ସୋମୋଟୋ ଆସିଛନ୍ତି। କ୍ୱାରେଣ୍ଟାଇନ ଯାହା ଲୋକଙ୍କୁ ଆମେ କରୁଛୁ, ତାଙ୍କର ନେବର ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କର ବିଷୟରେ ବତାଉଛୁ। They are continuously and actively monitoring these home quarantine people. କେତେବେଳେ ସେମାନେ ଏସେନ୍ସିଆଲ କମୋଡିଟି ବି ସପ୍ଲାଇ କରିବା ପାଇଁ ସୋମୋଟୋ ଆସିଛନ୍ତି। ରିସେଣ୍ଟଲି ଆମର ଗୁଡାଏ କଣ୍ଟେନମେଣ୍ଟ ଜୋନରେ ସେମାନେ ଆକ୍ଟିଭଲି ଆସିକରି ଲୋକଙ୍କର ପାଇଁ ଏସେନ୍ସିଆଲ ସପ୍ଲାଇ କରିବା ପାଇଁ ନିହାତି ନିଜେ ତାଙ୍କର ସୋମୋଟୋ ଆସିଲେ। ସ୍ଲମ୍ କମିଟି ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ତାଙ୍କର ଏରିଆରେ କଣ୍ଟେନମେଣ୍ଟ ଜୋନ୍ ସମୟରେ। ପ୍ଲସ୍ ପିୟର ଲିଡର୍ସ, ଯୋଉ ଆମର ସ୍ମାର୍ଟ ସିଟିର 120 ପିୟର ଲିଡର୍ସ ମାନେ ଥିଲେ, basically young boys and girls from slum area, they are actively participating on this activity. ଭୁବନେଶ୍ୱରରେ ତାଙ୍କର ବି ଆମେ ଆକ୍ଟିଭ ସପୋର୍ଟ ପାଇଛୁ throughout this entire process. ତ ये जो କମ୍ୟୁନିଟି ସପୋର୍ଟ ଅଛି, this is SOP of the BMC का सक्सेस।